ତ ସାଙ୍ଗମାନେ, ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ କିଛି ଶିଖିବାକୁ ମିଳିବ। ପୁରା ସୋଲ୍ଡର ଆଉ ଆର୍ମହୋଲ୍କୁ କେମିତି କଣ୍ଟ୍ରୋଲ କରିପାରିବେ, ସେଇଟା ଶିଖିଯିବେ। ଆଉ ଥରେ ଯଦି ଏ ଭିଡ଼ିଓଟିରୁ ଆପଣ ଆର୍ମହୋଲ୍ ଆଉ ସୋଲ୍ଡରକୁ କମ୍ କରିବା ଶିଖିଗଲେ ନା ସାଙ୍ଗମାନେ, ତାହେଲେ ଆପଣ ଏକଦମ ପରଫେକ୍ଟ ବ୍ଲାଉଜ ବନେଇ ପାରିବେ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଳାର ଲମ୍ବ ହିସାବରେ ସୋଲ୍ଡର ଆଉ ଆର୍ମହୋଲ୍କୁ କେମିତି କଣ୍ଟ୍ରୋଲ କରିବା ଶିଖିବା। ସେଥିପାଇଁ ମୁଁ ଗୋଟେ ବ୍ଲାଉଜ ପିସ୍ଟି ନେଇଯାଇଛି ଆଉ ଏ ବ୍ଲାଉଜ ପିସ୍କୁ ମୁଁ ସାଇଜ୍ ହିସାବରେ ଡବଲ ଫୋଲ୍ଡ କରିକି ରଖିନେଇଛି। ତ ପ୍ରଥମେ ଆମେ କପଡ଼ାଟିକୁ ସିଧା କରିବା ପାଇଁ କପଡ଼ାର ତଳ ସାଇଡ଼ରୁ ଗୋଟେ ଗାର ଟାଣି ନେବା। ଏବେ ଏଇ ଗାର ଠାରୁ ଆମେ ତୁରପାଇ ମାର୍ଜିନ୍ ନେବା। ତ 1.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏ ଲାଇନ୍ଟିକୁ ସିଧା କରି ନେବା। ତାପରେ ଏହି ଲାଇନ୍ ଠାରୁ ଉପରକୁ ଆମେ ବ୍ଲାଉଜର ପୁରା ଲମ୍ବଟା ନେବା। ତ ମୋର ବ୍ଲାଉଜର ପୁରା ଲମ୍ବ ଅଛି 13.5 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ମିଶାଇବା, ତ ଆମର ପୁରା ଲମ୍ବ ହେବ 14.5 ଇଞ୍ଚ। ତ 14.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏ ଲାଇନ୍ଟିକୁ ସିଧା କରିନେବା। ତ ସାଙ୍ଗମାନେ, ପ୍ରଥମେ ଆମେ ବୁଝିବା ଯେ ଗଳାର ଲମ୍ବ ହିସାବରେ ସୋଲ୍ଡରକୁ କେମିତି କମ୍ କରିବା ଆଉ ଆର୍ମହୋଲ୍କୁ କେମିତି କମ୍ କରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି ମିଡ଼ିୟମ୍ ସାଇଜ୍ର ସୋଲ୍ଡର ହିସାବରେ, ଗଳାର ଲମ୍ବ ହିସାବରେ ସୋଲ୍ଡର ଆଉ ଆର୍ମହୋଲ୍କୁ କମ୍ କରିବା ଶିଖେଇବି। ସୋଲ୍ଡର ଆପଣଙ୍କର 14 ଇଞ୍ଚ ଥାଉ ବା 16 ଇଞ୍ଚ ଥାଉ, ଆପଣ ଏଇ ମେଥଡ଼ରେ ହିଁ ସୋଲ୍ଡର ଆଉ ଆର୍ମହୋଲ୍କୁ କମ୍ କରିବେ। 15 ଇଞ୍ଚଟା ଆମର ମିଡ଼ିୟମ୍ ସାଇଜ୍ଟା, ସେଥିପାଇଁ ମୁଁ 15 ଇଞ୍ଚ ହିସାବରେ ହିଁ ବୁଝାଉଛି, ତାହେଲେ ସମସ୍ତେ ବୁଝିପାରିବେ। ତ ଯେମିତିକି ଆମର ଫୁଲ୍ ସୋଲ୍ଡର ଅଛି 15 ଇଞ୍ଚ, 15 ଇଞ୍ଚକୁ 2ରେ ଡିଭାଇଡ଼ କଲେ ଆମର ଆସିବ 7.5 ଇଞ୍ଚ। ତାହେଲେ ଏବେ ଆମେ ସୋଲ୍ଡର ନେବା 7.5 ଇଞ୍ଚ। ତ 7.5 ଇଞ୍ଚରେ ଆମେ ମାର୍କ କରିନେବା। ଏଇଟା ଆମର ମେନ୍ ସୋଲ୍ଡର ହେଲା। ଏବେ ଆମେ ଏଇଠୁ ଆର୍ମହୋଲ୍ର ଲମ୍ବ ନେବା 7.5 ଇଞ୍ଚ। ଯେଉଁ କଲର୍ ବାଲା ବ୍ଲାଉଜରେ ଆମର ସୋଲ୍ଡର ଆଉ ଆର୍ମହୋଲ୍ ବ୍ୟବହାର ହେଇଥାଏ ନା, ସେଇ ମାପ ହିସାବରେ ହିଁ ମୁଁ ଆପଣଙ୍କୁ ଏବେ ଆର ମାର୍କିଂଟା କରିକି ଦେଖାଉଛି। ତାପରେ ଆମେ ବୁଝିବା ଯେ ଗଳାର ଲମ୍ବ ହିସାବରେ ସୋଲ୍ଡରକୁ କେମିତି କମ୍ କରିବା ଆଉ ଆର୍ମହୋଲ୍କୁ କେମିତି କମ୍ କରିବା। ଏବେ ଆମେ ଛାତିର ମାପ ନେବା। ତ ଛାତି ମୋର ଏଠି ଅଛି 36। ତ 36କୁ 4ରେ ଡିଭାଇଡ଼ କଲେ ଆମର ଆସୁଛି 9 ଇଞ୍ଚ। ତ 9 ଇଞ୍ଚରେ ମାର୍କ କରିବା। ଆଉ ଅଣ୍ଟା ମୋର ଅଛି 33 ଇଞ୍ଚ। 33କୁ 4ରେ ଡିଭାଇଡ଼ କଲେ ଆମର 8 ଇଞ୍ଚ 1 ପଏଣ୍ଟ ଆସିଲା। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ନେବା। ତ ଆମର ଅଣ୍ଟା ଆସୁଛି 9.1 ଇଞ୍ଚ। ତ 9.1 ଇଞ୍ଚରେ ମାର୍କ କରିବା। ତାପରେ ଫିଟିଂ ଲାଇନ୍ଟିକୁ ସିଧା କରି ନେବା। ତାପରେ ଏଇଠୁ ଆମର 2 ଇଞ୍ଚର କପଡ଼ା ବଳୁଛି, ତ ଏଇଟା ଆମର ମାର୍ଜିନରେ ଯିବ। ତାପରେ ଏବେ ଆମେ ଆର୍ମହୋଲର ସେପ୍ଟା ଦେବା। ତ ବ୍ୟାକ୍ ସାଇଡ଼୍ର ଆର୍ମହୋଲ ପାଇଁ ମୁଁ ଏଠି 1.5 ଇଞ୍ଚ ନେଇଛି। ତ ସେଥିପାଇଁ ମୁଁ ଏଠି ଟକ୍ସ ମଧ୍ୟ ନେଇଯାଇଛି। ତ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପି ନେବା ଆଉ ଯେତିକି ଆସିଲା ତାର ଅଧାରେ ଗୋଟେ ମାର୍କ କରିବା। ଆଉ ଉପରକୁ ଆମେ ଟକ୍ସର ଲମ୍ବ 4 ଇଞ୍ଚ ନେବା। ତାପରେ ଲାଇନଟିକୁ ସିଧା କରି ନେବା। ତାପରେ ଆମେ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ନେଇକି ଟକ୍ସର ସେପ୍ଟା ଦେଇଦେବା। ତ ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼ର ମାର୍କିଂଟା କରିନେଇଛି, ତାହେଲେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବ। ତ ଗଳାର ଲମ୍ବ ହିସାବରେ ଆମେ ସୋଲ୍ଡରକୁ ଆଉ ଆର୍ମହୋଲକୁ କଣ୍ଟ୍ରୋଲ କରିବା ଶିଖିବା। ସେଥିପାଇଁ ଆପଣ ଏବେ ଭିଡ଼ିଓ ଉପରେ ପୁରା ଧ୍ୟାନ ଦେଇକି ଦେଖନ୍ତୁ। ଆମେ ବ୍ୟାକ୍ ସାଇଡ଼ର ଗଳାର ଲମ୍ବ ହିସାବରେ ହିଁ ସୋଲ୍ଡର ଆଉ ଆର୍ମହୋଲକୁ କଣ୍ଟ୍ରୋଲ କରିଥାଉ। ଫ୍ରଣ୍ଟ ସାଇଡ୍ ଆପଣଙ୍କର ଗଳାର ଲମ୍ବ ଯେତିକି ବି ଥାଉ ନା କାହିଁକି, ସେଥିରେ ଆମର କିଛି ବି ଅସୁବିଧା ହୁଏନି। କିନ୍ତୁ ବ୍ୟାକ୍ ସାଇଡ଼ର ଗଳାର ଲମ୍ବ ଅଧିକ କିମ୍ବା କମ୍ ଥିଲେ ସେଇ ହିସାବରେ ଆମକୁ ସୋଲ୍ଡରକୁ କମ୍ ବା ବେଶୀ କରିବାକୁ ପଡ଼େ। ଆଉ ଗଳାର ଲମ୍ବ ହିସାବରେ ହିଁ ଆମକୁ ଆର୍ମହୋଲ୍ ମଧ୍ୟ କମ୍ ବା ବେଶୀ କରିବାକୁ ପଡ଼ିଥାଏ। ତ ଗଳାର ଚଉଡ଼ାଟା ଆମେ ଏଠି 2.5 ଇଞ୍ଚ ରଖିବା। ଆମେ କଲର୍ ବାଲା ବ୍ଲାଉଜ ଯେତେବେଳେ ବନେଇବା ବା କଲର୍ ବାଲା ସୁଟ୍ ଯେତେବେଳେ ବନାଉ, ସେତେବେଳେ ଆମେ ଗଳାର ଲମ୍ବ 1 ଇଞ୍ଚ ନେଇଥାଉ। ତ ଗଳାର ଲମ୍ବ ମୁଁ ଏଠି 1 ଇଞ୍ଚ ରଖିଛି। ଯଦି ଆମେ ଗଳାର ଲମ୍ବ 1 ଇଞ୍ଚ ରଖିବା, ତାହେଲେ ଆମେ ଫୁଲ୍ ସୋଲ୍ଡର ନେବା। ମାନେ ଆମର ଯେଉଁ ଫୁଲ୍ ସୋଲ୍ଡର ଥିଲା 15 ଇଞ୍ଚ, ତାର ଅଧା 7.5 ଇଞ୍ଚ ଆସିଥିଲା। ତ ଆମେ ଯଦି ଗଳାର ଲମ୍ବ 1 ଇଞ୍ଚ ରଖିବା, ତାହେଲେ ଆମେ ସୋଲ୍ଡର 7.5 ଇଞ୍ଚ ହିଁ ନେବା। ଏଇଥିରୁ ଏବେ ଆମେ କିଛି ବି କମ୍ କରିବାନି, ବାସ୍ ହାଫ୍ ଇଞ୍ଚ ଏଥିରେ ଏକ୍ସଟ୍ରା ମାର୍ଜିନ୍ ନେବା, ଯେଉଁଟା ଆମର ସିଲେଇରେ ଯିବ। ବୁଝିପାରିଲେ? ତାପରେ ଯଦି ଆମେ ଗଳାର ଲମ୍ବ 2 ଇଞ୍ଚ ନେବା, ତାହେଲେ ସୋଲ୍ଡର ଠାରୁ ଆମେ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 3 ଇଞ୍ଚ ନେବା, ତାହେଲେ ପୁଣି ଆମେ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 4 ଇଞ୍ଚ ନେବା, ତାହେଲେ ପୁଣି ଆମେ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 5 ଇଞ୍ଚ ନେବା, ତାହେଲେ ପୁଣି ଆମେ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିବା।
ଆଉ ଗଳାର ଲମ୍ବ ଯଦି ଆମେ 6 ଇଞ୍ଚ ନେବା, ତ ପୁଣି 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 7 ଇଞ୍ଚ ନେବା, ତାହେଲେ ପୁଣି ଆମେ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 8 ଇଞ୍ଚ ନେବା, ତାହେଲେ ପୁଣି ଆମେ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯଦି ଆମେ 9 ଇଞ୍ଚ ନେବା, ତାହେଲେ ପୁଣି ଥରେ ଆମେ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିବା। ଆଉ ଗଳାର ଲମ୍ବ ଯେତେବେଳେ ଆମେ 10 ଇଞ୍ଚ, 11 ଇଞ୍ଚ ବା 12 ଇଞ୍ଚ ନେବା, ସେତେବେଳେ ଆମେ ଫୁଲ୍ ସୋଲ୍ଡର ଠାରୁ କେବଳ 2.5 ଇଞ୍ଚ ହିଁ ମାଇନସ୍ କରିବା। କିନ୍ତୁ ସାଙ୍ଗମାନେ, ଏମିତି କମ୍ କରି କରିକି ପୁରା କମ୍ କରିଦେବେନି, ନହେଲେ ଆମର ବ୍ଲାଉଜଟା ପୁରା ବିଗିଡ଼ିଯିବ। ଆକୁ ବି କମ୍ କରିବାର ଆମର ଗୋଟେ ଫର୍ମୁଲା ଅଛି। ତ ସୋଲ୍ଡର ଠାରୁ ଆମେ କେବଳ 2.5 ଇଞ୍ଚ ହିଁ କମ୍ କରିପାରିବା, ତାଠୁ ଅଧିକ ଆଉ କମ୍ କରିପାରିବାନି। ତ ପ୍ରଥମେ ଆମେ ଏହାକୁ ମାପି ନେବା। ଦେଖନ୍ତୁ, ଏଠି ଆମର 2.5 ଇଞ୍ଚ ହେଇଗଲାଣି। ଫୁଲ୍ ସୋଲ୍ଡରଟା ମୁଁ ମାପିକି ଦେଖାଉଛି। ଦେଖନ୍ତୁ, ଫୁଲ୍ ସୋଲ୍ଡରଟା ଏବେ ଆମର 5 ଇଞ୍ଚ ଆସିଲା। ତ ଗଳାର ଲମ୍ବ ଯେତେବେଳେ 10 ଇଞ୍ଚ, 11 ଇଞ୍ଚ ବା 12 ଇଞ୍ଚ ରହିବ, ତ ଆପଣ ସୋଲ୍ଡରଟା 5 ଇଞ୍ଚ ନେବେ। ଠିକ୍ ଅଛି? ଆଉ ଆ ପଛକୁ ଆମେ ଆସିପାରିବାନି। ତ ଗଳାର ଲମ୍ବ ଯେତେବେଳେ 10, 11 ବା 12 ଇଞ୍ଚ ଥିବ, ତ ଆପଣଙ୍କର ସୋଲ୍ଡର ଯେତିକି ବି ଥିବ, ସେଇଥିରୁ ପୁରା 2.5 ଇଞ୍ଚ ମାଇନସ୍ କରିନେବେ ଆଉ ଯେତିକି ଆସିଲା ସେତିକି ହିଁ ରଖିବେ। କିନ୍ତୁ ଯଦି ଆମେ ବୋଟନେକ୍ ବନାଉଛନ୍ତି, ତ ବୋଟନେକ୍ ଗଳାର ଲମ୍ବ ଆମର 4 ଇଞ୍ଚ ଥାଏ। ତ 4 ଇଞ୍ଚର ଗଳା ଯେତେବେଳେ ଆମେ ବନେଇବା, ତ ଫୁଲ୍ ସୋଲ୍ଡର ଆମ ଯେତିକି ଥିବ, ସେଥିରୁ ଆମେ 1 ଇଞ୍ଚ ମାଇନସ୍ କରିଦେବା। ଆପଣଙ୍କର ଗଳାର ଲମ୍ବ 6-7 ଇଞ୍ଚ ଅଛି, ତାହେଲେ ଆପଣ ଫୁଲ୍ ସୋଲ୍ଡର ଠାରୁ 1.5 ଇଞ୍ଚ ମାଇନସ୍ କରିନିଅନ୍ତୁ। ତାପରେ ଯେତିକି ଆସିଲା ସେତିକି ନେଇଯିବେ। ଯଦି ଆପଣଙ୍କର ଗଳାର ଲମ୍ବ 9 ଇଞ୍ଚ ବା 10 ଇଞ୍ଚ ଅଛି, ତାହେଲେ ସେତେବେଳେ ଆପଣ ଫୁଲ୍ ସୋଲ୍ଡର ଠାରୁ 2 ଇଞ୍ଚ ମାଇନସ୍ କରିନେବେ। କିନ୍ତୁ ଯଦି ଆପଣ ଗଳାର ଲମ୍ବ 11 ଇଞ୍ଚ ବା 12 ଇଞ୍ଚ ରଖୁଛନ୍ତି, ଡିପ୍ ନେକ୍ ବନାଉଛନ୍ତି, ତ ଫୁଲ୍ ସୋଲ୍ଡର ଠାରୁ ଆପଣ ପୁରା 2.5 ଇଞ୍ଚ ମାଇନସ୍ କରିନେବେ। ତ ଆମର 5 ଇଞ୍ଚ ବଞ୍ଚିବ। ତ ଡିପ୍ ନେକ୍ ପାଇଁ ଆମେ 5 ଇଞ୍ଚର ହିଁ ସୋଲ୍ଡର ନେବା। ତ ଆପଣ ତ ଏବେ ବୁଝି ଯାଇଥିବେ ଯେ ଗଳାର ଲମ୍ବ ହିସାବରେ ଆମେ କେମିତି ସୋଲ୍ଡରକୁ କମ୍ କରିବା। ତ ଏବେ ଚାଲନ୍ତୁ, ଆମେ ଆର୍ମହୋଲକୁ କେମିତି କମ୍ କରିବା ଶିଖିବା। ଯଦି ଆପଣଙ୍କର ଗଳାର ଲମ୍ବ 1 ଇଞ୍ଚ ଥାଏ, ତାହେଲେ ଆପଣ ଆର୍ମହୋଲର ଲମ୍ବ 7.5 ଇଞ୍ଚ ହିଁ ନେବେ। ଆଉ ଯଦି ଆପଣଙ୍କର ଗଳାର ଲମ୍ବ 4 ଇଞ୍ଚ ବା 5 ଇଞ୍ଚ ଥାଏ, ତାହେଲେ ଆପଣ ଆର୍ମହୋଲର ଲମ୍ବ 7 ଇଞ୍ଚ 2 ପଏଣ୍ଟ ନେବେ, ମାନେ କେବଳ 2 2 ପଏଣ୍ଟ ହିଁ ଆପଣ କମ୍ କରିପାରିବେ। ଆଉ ଯଦି ଆପଣଙ୍କର ଗଳାର ଲମ୍ବ 7 ବା 8 ଇଞ୍ଚ ଥାଏ, ତାହେଲେ ଆପଣ ଆର୍ମହୋଲର ଲମ୍ବ 7 ଇଞ୍ଚ ନେବେ। ତ ପୁଣି ଆମର 2 ପଏଣ୍ଟ କମ୍ ହେଲା। ଆଉ ଯଦି ଆପଣ ଗଳାର ଲମ୍ବ 9 ଇଞ୍ଚ ବା 10 ଇଞ୍ଚ ନେଉଛନ୍ତି, ତାହେଲେ ଆପଣ ଆର୍ମହୋଲର ଲମ୍ବ 7 ଇଞ୍ଚକୁ 2 ପଏଣ୍ଟ କମ୍ କରିକି ନେବେ। ଆଉ ଯଦି ଆପଣ ଗଳାର ଲମ୍ବ 11 ଇଞ୍ଚ ବା 12 ଇଞ୍ଚ ନେଉଛନ୍ତି, ତାହେଲେ ଆପଣ ଆର୍ମହୋଲର ଲମ୍ବ 6 ଇଞ୍ଚ ରଖିବେ। ଠିକ୍ ଅଛି? ତ ବୁଝିପାରିଲେ ନା, ଗଳାର ଲମ୍ବ ଯେତେବେଳେ କମ୍ ହେବ, ସେତେବେଳେ ଆପଣଙ୍କର ଆର୍ମହୋଲର ଲମ୍ବ ବଢ଼ିବ। ଆଉ ଯେତେବେଳେ ଆପଣଙ୍କର ଗଳାର ଲମ୍ବ ବଢ଼ିବ, ସେତେବେଳେ ଆପଣଙ୍କର ଆର୍ମହୋଲର ଲମ୍ବ କମିବ। ତ ଆପଣ ଆର୍ମହୋଲ ବି 6 ଇଞ୍ଚ ପର୍ଯ୍ୟନ୍ତ ହିଁ କମ୍ କରିପାରିବେ। ଆଉ ଯଦି କିଏ ହେଭି ସାଇଜ୍ ଥାଏ, ତାହେଲେ ଆପଣ ଆର୍ମହୋଲର ଲମ୍ବ 8.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ 8.5 ଇଞ୍ଚରୁ ତଳକୁ ଆଉ ବଢ଼େଇବେନି କି 6 ଇଞ୍ଚରୁ ଉପରକୁ ଆଉ କମ୍ କରିବେନି। ସାଙ୍ଗମାନେ, ଗଳାର ଲମ୍ବ ହିସାବରେ ସୋଲ୍ଡରକୁ କମ୍ କରିବା ବି ଶିଖିଗଲେ, ଆଉ ଗଳାର ଲମ୍ବ ହିସାବରେ କେମିତି ଆର୍ମହୋଲକୁ କମ୍ କରିବେ ସେଇଟା ବି ଶିଖିଗଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।